ଅନ୍ତରାଷ୍ଟ୍ରୀୟ ସିଡ୍ୟୁଲ୍ ବିମାନର ସଫଳ ଉଡ଼ାଣ ପରେ ଏବେ ବିଭିନ୍ନ ସାମଗ୍ରୀର ରପ୍ତାନୀ ଏବଂ ଆମଦାନୀ ଉପରେ ଗୁରୁତ୍ୱ ଦେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ। ଏଥିପାଇଁ ଉଭୟ ଘରୋଇ ଏବଂ ଅନ୍ତରାଷ୍ଟ୍ରୀୟ କାର୍ଗୋ ଟର୍ମିନାଲ ପ୍ରତିଷ୍ଠା ପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷ ଯୋଜନା କରୁଛନ୍ତି। ଖୁବ୍ଶୀଘ୍ର ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ।
ଭୁବନେଶ୍ୱର ବିମାନ ବନ୍ଦର ଖୋଲା ଆକାଶ ତଳେ ପଡ଼ି ରହିଛି ବିମାନରେ ଆସିଥିବା ବିଭିନ୍ନ ପ୍ରକାରର ସାମଗ୍ରୀ। କେତେବେଳେ ଟ୍ରଲିରେ ଯାଉଛି ତ ଆଉ କେତେବେଳେ ଟ୍ରଲିରୁ ଆସି ବାହାରେ ଗଦା ହେଉଛି। ପ୍ରତିଦିନ ଏଭଳି ସାମଗ୍ରୀ ଫ୍ଲାଇଟ୍ରେ ଭୁବନେଶ୍ୱରକୁ ଆସୁଛି ଏବଂ ଏଠାରୁ ବିଭିନ୍ନ ସ୍ଥାନକୁ ରପ୍ତାନୀ ହେଉଛି। ଏଭଳି ବ୍ୟାବସାୟିକ କାରବାରକୁ ଦେଖି କାର୍ଗୋ ଟର୍ମିନାଲ ପାଇଁ ଯୋଜନା କରୁଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। ଏଥିପାଇଁ ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ବିଜୁ ପଟ୍ଟନାୟକ ବିମାନ ବନ୍ଦର କର୍ତ୍ତୃପକ୍ଷ।
तो नया प्रोजेक्ट हम जो ले रहे हैं वो common user domestic cargo terminal और इंटरनेशनल कार्गो टर्मिनल की बात चल रही है। तो हम उम्मीद करते हैं कि अगले महीने में इसका हम टेंडर वगैरह फ्लोट कर देंगे और बहुत जल्दी भुवनेश्वर में एक बड़ा कार्गो टर्मिनल आपके सामने होगा, जिससे कार्गो में बहुत संभावना है बिजनेस की, ई कॉमर्स का काफ़ी बड़ा कंट्रीब्यूशन है। तो हम चाहते हैं कि यहाँ के लोगों को अधिक से अधिक रोजगार मिले।
ବିଦେଶରେ ଓଡ଼ିଶାରୁ ଉତ୍ପାଦିତ ପାନ, ସାମୁଦ୍ରିକ ଖାଦ୍ୟ ସାମଗ୍ରୀର ଭଲ ଚାହିଦା ରହିଛି। ତେବେ ଏସବୁ ପଦାର୍ଥକୁ ଏଠାରୁ ସହଜରେ ରପ୍ତାନୀ କରାଯାଇପାରିବ। ଏଥିପାଇଁ କାର୍ଗୋ ଟର୍ମିନାଲରେ ଡିପ୍ ଫ୍ରିଜର ବ୍ୟବସ୍ଥା ରହିବା ଦରକାର ବୋଲି କହିଛନ୍ତି ସାମୁଦ୍ରିକ ମାଛ ରପ୍ତାନୀକାରୀ। ସେହିଭଳି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଏବଂ ମୋବାଇଲ ଆଦି ବେଶ୍ ଆମଦାନୀ ହେଉଥିବାରୁ କାର୍ଗୋ ଟର୍ମିନାଲ ହେଲେ ଏଗୁଡ଼ିକୁ ସୁରକ୍ଷିତ ରଖାଯାଇପାରିବ।
କାର୍ଗୋ ହବ୍ ଭୁବନେଶ୍ୱର ହେଉଛି ବଡ଼ ଖୁସିର କଥା। ଆମ ଓଡ଼ିଶାରୁ ହ୍ୟାଣ୍ଡିକ୍ରାଫ୍ଟ ଯାଇପାରିବ, ଲୋକମାନେ ଫୁଲ ଚାଷ ବି କରୁଛନ୍ତି, ଫୁଲ ବି ଯାଇପାରିବ। ମୁଁ ଏଇ ସି ଫୁଡ୍ ଏକ୍ସପୋର୍ଟ ହିସାବରେ ଆଡ଼ଭାଇଜ୍ କରିବି, ସେମାନେ ତା ଭିତରେ କୋଲ୍ଡ ଷ୍ଟୋର ରଖନ୍ତୁ। କୋଲ୍ଡ ଷ୍ଟୋର ରଖିଲେ ଆମର ଫ୍ରେଶ୍ ଚିଲ୍ ମାଛ ଯାଇପାରିବ। ଆଉ ଯେଉଁ କ୍ରାବ୍ କଙ୍କଡ଼ା ଯେଉଁଟା ଚେନ୍ନାଇରୁ ଏକ୍ସପୋର୍ଟ ହେଉଥିଲା, ସେଟା ଡାଇରେକ୍ଟ ଏଠୁ ଯାଇପାରିବ। କିନ୍ତୁ ସବୁଠୁ ବଡ଼ କଥା, ଫ୍ଲାଇଟ୍ ବହୁତ ଶୀଘ୍ର ସେ ଡେଷ୍ଟିନେସନରେ ପହଞ୍ଚିବାର ଅଛି। ଆଉ କେଉଁ ଡେଷ୍ଟିନେସନକୁ ଯାଉଛି, ସିଙ୍ଗାପୁର, ଦୁବାଇ, ହଂକଂ, ଏଇଠି ଗଲେ ମାଛ ଶୀଘ୍ର ପହଞ୍ଚିବ।
ବର୍ତ୍ତମାନ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟ ଖୁବ୍ ଶୀଘ୍ର ନୂଆ ବିଲ୍ଡିଂକୁ ସ୍ଥାନାନ୍ତରିତ ହେବ, ଯେଉଁଠାରେ ଏହି କାର୍ଗୋ ଟର୍ମିନାଲ କାର୍ଯ୍ୟ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।